ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 10 ଆକ୍ରାନ୍ତ। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 193ରେ ପହଞ୍ଚିଛି। ପୂର୍ବରୁ ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ମହଜୁଦ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହା ସହିତ ଲୋକଙ୍କୁ ସଚେତନ କରାଯିବା ସହ ଟେଷ୍ଟିଂ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, 193ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପୂର୍ବରୁ ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ମହଜୁଦ ରହିଥିବା କୁହାଯାଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ସ୍କ୍ରବ୍ ଟାଇଫସ୍ ଏବେ ଲୋକଙ୍କ ପାଇଁ ଭୟ ସୃଷ୍ଟି କରିଛି, କାହିଁକିନା ଆହୁରି 10 ଜଣ ଆକ୍ରାନ୍ତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ତେବେ ଟେଷ୍ଟିଂ ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଲୋକଙ୍କୁ ମଧ୍ୟ ସଚେତନ ରହିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ରୁ ରିପୋର୍ଟର ଆମ ସହିତ ବିଜୟ ବରୁଆ ଯୋଡ଼ି ହୋଇଛନ୍ତି। ବିଜୟ, ସ୍କ୍ରବ୍ ଟାଇଫସ୍କୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଆତଙ୍କ ଦେଖାଦେଉଛି, କାହିଁକିନା ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ଆହୁରି 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କିଭଳି ଭାବରେ ଦେଖୁଛନ୍ତି, ଟେଷ୍ଟିଂକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଗୋଟିଏ ପଟେ ରହୁଛି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସବୁବେଳେ ପାଇଁ ସଜାଗ ରହିଛି, ସଚେତନ କରାଯାଉଛି ଲୋକଙ୍କୁ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବରେ ରୋଗ ବ୍ୟାପୁଛି, ଟେଷ୍ଟିଂ ମଧ୍ୟ ସେଭଳି ଭାବରେ କରାଯାଉଛି। ଏବଂ ଗତକାଲି ଯେମିତି 54ଟି ସାମ୍ପଲ ଏଲିସା ଟେଷ୍ଟ କରାହେଇଥିଲା ଏବଂ ସେଥିମଧ୍ୟରୁ 10ଟା ମାନେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତ ଯଦି ମୋଟ ସଂଖ୍ୟାକୁ ଦେଖିବା, ମାନେ ଏଇ 24 ଘଣ୍ଟା ମଧ୍ୟରେ ଯୋଉ 10ଟା ଆକ୍ରାନ୍ତ ଚିହ୍ନଟ ହେଲା ପରେ ମୋଟ 193 ଜଣ ରୋଗୀ ମାନେ ଆକ୍ରାନ୍ତ ଚିହ୍ନଟ ହେଲେଣି ସୁନ୍ଦରଗଡ଼ରେ, ଯାହାକୁ ନେଇକି ମାନେ ଏକ ପ୍ରକାର ଗୋଟେ ଭୟର ବାତାବରଣ ଦେଖାଦେଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି ଯେ ଆତଙ୍କ ହେବାର କିଛି ନାହିଁ। ଯଦି ସଚେତନ ରହିବେ ଏବଂ ସତର୍କତା ଅବଲମ୍ବନ କରିବେ, ତାହେଲେ ଏଇ ସ୍କ୍ରବ ଟାଇଫସ୍ ଭୂତାଣୁଠୁ ଆପଣ ମାନେ ଦୂରେ ଦୂରେ ରହିପାରିବେ। ସଚେତନ କରିବା ପାଇଁ ଏଏନ୍ଏମ୍ ଏବଂ ଆଶାକର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ ମଧ୍ୟ କରୁଥିବାର ଯାହା ସୂଚନା ରହିଛି। ଏବଂ ଚିକିତ୍ସା କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପିଏଚସି, ସିଏଚସି ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହେଲା ଏବଂ ଆରଜିଏଚ୍ ହେଲା, ଏଭଳି ସମସ୍ତ ଚିକିତ୍ସାଳୟରେ ମାନେ ସଫିସିଏଣ୍ଟ ମେଡିସିନ ମହଜୁଦ ରହିଛି। ଏବଂ ତା ସହିତ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ସ୍କ୍ରବ ଟାଇଫସ୍ ରୋଗୀଙ୍କୁ ତୁରନ୍ତ ତାଙ୍କୁ ମାନେ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉ। ତ ସେ ଚିକିତ୍ସା ଦୃଷ୍ଟିରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନେ କରିକି ମାନେ ରଖାହେଇଛି। ତେଣୁ କୌଣସି ଚିନ୍ତାର କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା କେବଳ ଜଣେ ମାତ୍ର ହିଁ ଏହି ରୋଗରେ ମୃତ୍ୟୁ କରୁଥିବାର ଯାହା ସୂଚନା ରହିଛି। ତେଣୁ ଆଉ ଏମିତି ଗୁରୁତର ଆଉ କୌଣସି ରୋଗୀ ନାହାନ୍ତି। ସମସ୍ତଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଜ୍ୱର, କେବଳ ଜ୍ୱର, ମୁଣ୍ଡବିନ୍ଧା ଏବଂ ଏ ଯୋଉ ଛାତି ଦରଜ, ଏଇ ପ୍ରକାର ସାମାନ୍ୟ ଲକ୍ଷଣ ଦେଖାଯାଉଛି। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। କେବଳ ଯୋଉ ଚାଷ ଜମି ହେଲା କି ବୁଲାଳିଆ ଜାଗାକୁ ଯିବା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଲୋକେ, ସେ ଦିଗରେ ସଚେତନ କରାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ସଚେତନ ରହିବା ପାଇଁ ବାରମ୍ବାର କୁହାଯାଉଛି। ଯେଉଁମାନେ ବିଶେଷ କରି ଚାଷ ଜମିକୁ ଯାଉଛନ୍ତି କିମ୍ବା ଜଙ୍ଗଲ ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, କାହିଁକିନା ଏ କୀଟ କାମୁଡ଼ିବା ଫଳରେ ମଧ୍ୟ ଦେଖାଯାଉଛି ଜ୍ୱର ହେଉଛି ଦେହରେ ଏବଂ ଛାତି ଦରଜ ରହୁଛି, ମୁଣ୍ଡବିନ୍ଧା, ଏଭଳି କିଛି ଲକ୍ଷଣ ଦେଖାଦେଉଛି। ତେବେ ଏଭଳି ଲକ୍ଷଣ ଦେଖାଦେବା ମାତ୍ରେ ହିଁ ତୁରନ୍ତ ପରୀକ୍ଷା କରାଇ ନେବାର ଆବଶ୍ୟକତା ରହିଛି, ଡକ୍ଟରଙ୍କ ପରାମର୍ଶରେ ଔଷଧ ଖାଇବାର ଆବଶ୍ୟକତା ରହୁଛି, କାହିଁକିନା ଗୋଟିଏ ପଟେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏକଥା କହୁଛି ଯେ ଯଥେଷ୍ଟ ପରିମାଣରେ ଔଷଧ ମହଜୁଦ ରହିଛି ଏବଂ କେବଳ ସଚେତନତା ଏଠି ଆବଶ୍ୟକତା ରହିଛି, ତେଣୁ ସମସ୍ତଙ୍କୁ ସଚେତନ ରହିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ସଚେତନ ରହିଲେ ହିଁ ଏ ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା କମିବ। ବର୍ତ୍ତମାନ ତ କୁହାଯାଉଛି ଯେ 193ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।